ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କଟକ ନିଶ୍ଚନ୍ତ କୋଇଲି ଖବର। କଟକ ନିଶ୍ଚନ୍ତ କୋଇଲିରୁ 24 କିଲୋଗ୍ରାମ ଗଞ୍ଜେଇ ଅବକାରୀ ବିଭାଗ ଦ୍ୱାରା ଜବତ। ଆଜି କଟକ ଅବକାରୀ ଆୟୁକ୍ତ ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଦିନ ଅଚାନକ ଜନୈକ ବ୍ୟକ୍ତିଙ୍କ ଘର ଉପରେ ଚଢ଼ାଉ କରି 24 କିଲୋ ଗଞ୍ଜେଇ ଜବତ କରିଛନ୍ତି। ଯାହା ଖବର ନେବାରୁ ଜଣାପଡ଼ିଛି ଯେ କଟକ ଅବକାରୀ ବିଭାଗ ଅଧିକାରୀମାନେ ନିଶ୍ଚନ୍ତ କୋଇଲି ଥାନା ଅନ୍ତର୍ଗତ ଏକରୁଖୀ ଗ୍ରାମର ଶରତ ଲେଙ୍କା ନାମକ ଜନୈକ ବ୍ୟକ୍ତି ଘରୁ 24 କିଲୋଗ୍ରାମ ଗଞ୍ଜେଇ ଏକ ବସ୍ତାରେ ପୁରାଇ ରଖିଥିବା ବେଳେ ଜବତ କରିଥିବା ସୂଚନା ମିଳିଛି। ଶରତ ଜଣେ ଅଭ୍ୟାସଗତ ଚୋରା ଗଞ୍ଜେଇ ବ୍ୟବସାୟୀ ଏବଂ ତା ନାମରେ ଆଗରୁ ଚୋରା ଗଞ୍ଜେଇ ବ୍ୟବସାୟ ସମ୍ପର୍କୀୟ ବିଭିନ୍ନ ମାମଲା ରହିଥିବା ମଧ୍ୟ ଜଣାପଡ଼ିଛି। ଅବକାରୀ ଅଧିକାରୀମାନେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କଟକ ନିଶ୍ଚନ୍ତ କୋଇଲିରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।